ଦେଖନ୍ତୁ, ମୁକ୍ତା ଯୋଜନା ହେଉଛି ରାଜ୍ୟ ସରକାରଙ୍କର ଗୋଟେ ଯୋଜନା, ଯେଉଁଟାକି ମିଶନ ଶକ୍ତି ଜରିଆରେ ଆମର ମୁକ୍ତା ଯୋଜନା ପାଇଁ ଗୋଟେ UD, Urban Development Corporation, Urban Development ଥ୍ରୁରୁ ମୁକ୍ତା ଯୋଜନାରେ କାମ କରିବା ପାଇଁ ସରକାର ସାରା ଓଡ଼ିଶାରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ମ୍ୟୁନିସିପାଲିଟି NAC ମାନଙ୍କରେ। ସେଇ ବାବଦକୁ ଗଲା ବର୍ଷ ତଳେ ମୁକ୍ତା ଯୋଜନାରେ ପ୍ରତ୍ୟେକ ମ୍ୟୁନିସିପାଲିଟିକୁ ପାଖାପାଖି 10 କୋଟି 12 କୋଟି ଟଙ୍କା ପାଖାପାଖି ପ୍ରତ୍ୟେକ ଓଡ଼ିଶା ଯାକକୁ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ NAC ମାନଙ୍କୁ ଦିଆଯାଇଥିଲା ସେ ମୁକ୍ତା ଯୋଜନାରେ। ମୁକ୍ତା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରଖିକିରି ଏ ଯୋଜନା ଦେଇଛନ୍ତି, ପ୍ରକୃତରେ ମୁକ୍ତା ଯୋଜନାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳରେ ଏବଂ NAC ମାନଙ୍କରେ ଯେଉଁ SHG group ମାନେ ରହିଛି, ସେ SHG group ମାନେ 10 ଜଣ ମିଶିକିରି ଯେଉଁ SHG group ମାନେ କରିଛନ୍ତି, ସେ SHG group ମାନଙ୍କୁ ନେଇକିରି ଯେଉଁ ତିଆରି ହେଇଛି, ସେଠି ତାର ସେ SHG group ମାଧ୍ୟମରେ କାମ କରିବା ପାଇଁ ମୁକ୍ତା ଯୋଜନା କରାଯାଇଛି। ମୁକ୍ତା ଯୋଜନା ମୁଖ୍ୟ କଥା ହେଲା SHG group ମାନଙ୍କୁ ମୁକ୍ତା ଯୋଜନାରେ ପ୍ରତ୍ୟେକ ସ୍ଲାମ୍ ଏରିଆ ମାନଙ୍କରେ, ପ୍ରତ୍ୟେକ ୱାର୍ଡ଼ରେ ଯେ SHG group ମାନଙ୍କ ଜରିଆରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପ୍ରତ୍ୟେକ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମାନଙ୍କୁ। ତେଣୁ ତାର ଗୋଟେ ଲିମିଟ୍ ଅଛି, ମୁକ୍ତା ଯୋଜନାରେ କ'ଣ କ'ଣ କାମ କରିବ ସେ, ମୁକ୍ତା ଯୋଜନାରେ କ'ଣ କ'ଣ ଡେଭଲପମେଣ୍ଟ କାମ କରିବ ୱାର୍ଡ଼ମାନଙ୍କରେ। ସେଇ ୱାର୍ଡ଼ର ଯେଉଁ ୱାର୍ଡ଼ରେ କାମ ହେବ, ସେଇ ୱାର୍ଡ଼ର SHG group ହେଇଥିବେ, ସେମାନେ ମିଶନ ଶକ୍ତିରେ ସେମାନେ ପଞ୍ଜୀକୃତ ହେଇଥିବେ। ମିଶନ ଶକ୍ତି ମାଧ୍ୟମରେ ସେ ଏଇ ୱାର୍ଡ଼ର SHG ଗ୍ରୁପମାନଙ୍କୁ ସେଇ କାମ ଦିଆଯିବ, ଛୋଟ ଛୋଟ କାମ ଯେଉଁଟାକି ତାଙ୍କର ରୋଜଗାର ହେଇପାରିବ। ସେ SHG group ମାନେ ତାଙ୍କର ସେ ରୋଜଗାରରେ ତାଙ୍କର ଗ୍ରୁପଟାକୁ ଭଲ ଭାବରେ ଆଉ ଥରେ ଚଲେଇ ପାରିବେ ସେ ପଇସାରେ, ସେଇ ଲାଭ ପଇସାରେ। କିନ୍ତୁ ଦୁର୍ଭାଗ୍ୟ, ମୁଁ ଦେଖୁଥିଲି ଜୟପୁର ମ୍ୟୁନିସିପାଲିଟିରେ ଯେଉଁ ମୁକ୍ତା ଯୋଜନାର କାମ ଚାଲିଛି, ଏ ମୁକ୍ତା ଯୋଜନା କାମରେ ପାଖାପାଖି ନାକୁ ମାତ୍ର ମୁକ୍ତା ଯୋଜନା SHG group ମାନଙ୍କୁ ଦିଆଯାଉଛି। କୌଣସି ଜାଗାରେ SHG group ମାନେ ଯାଇକି ସେଠି ଠିଆ ହେଇକିରି କାମ କରୁନାହାନ୍ତି, କଣ୍ଟ୍ରାକ୍ଟରମାନଙ୍କ ଜରିଆରେ କାମ ଚାଲିଛି ସେଇଠି। ଏ ମ୍ୟୁନିସିପାଲିଟିରେ ପାଖାପାଖି 12 କୋଟି ଟଙ୍କା ମୁକ୍ତା ଯୋଜନାରେ ଆସିଥିଲା ବର୍ଷେ ତଳେ। ଆଜି ମୁଁ ଶୁଣିବାକୁ ପାଉଛି ଯେ ମୁକ୍ତା ଯୋଜନାରେ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଗ୍ରୁପ୍ ମାନେ ଅଛନ୍ତି, ଗୋଟେ ଗୋଟେ ଗ୍ରୁପକୁ ଗୋଟେ ଗୋଟେ କାମ ଦେବା କଥା। କିନ୍ତୁ ଏଇଠି ତାର ଦାୟିତ୍ୱ କିଏ ନେଇଛି ମ୍ୟୁନିସିପାଲିଟିରେ? ମୁକ୍ତା ଯୋଜନାର SHG group ମାନଙ୍କର ପଞ୍ଜୀକୃତ କେଉଁ ଗ୍ରୁପ୍ ହେଇଛି, କ'ଣ ହେଇଛି, ଆମେ ଜାଣିବାକୁ ପାଇପାରୁନୁ। କିନ୍ତୁ ଗ୍ରୁପ୍ ମାନଙ୍କୁ ଯେଉଁ ଟଙ୍କା ଦିଆଯାଉଛି, ପ୍ରତ୍ୟେକ ଗ୍ରୁପ୍ ଗୋଟେ ଗୋଟେ କାମ କରିବେ। ଏଇଭଳି ଭାବରେ ଜୟପୁର ମ୍ୟୁନିସିପାଲିଟିରେ 12 କୋଟି ଟଙ୍କା ଯେଉଁ ମୁକ୍ତା ଯୋଜନା ପାଇଁ ଆସିଛି, ସେମାନେ ମୁକ୍ତା ଯୋଜନାରେ କୋଟି କୋଟି ଟଙ୍କା କାମ କରୁଛନ୍ତି ଏବଂ ମୁକ୍ତା ଯୋଜନାରେ ନାମକୁ ମାତ୍ର, ଟେଣ୍ଡର ହେଉନାହିଁ, କିଛି ହେଉନାହିଁ। ମୁକ୍ତା ଯୋଜନାର 5 ଲକ୍ଷ ପର୍ଯ୍ୟନ୍ତ ତୁମେ କାମ କରିବ, ଛୋଟ ଛୋଟଟା, ଯେଉଁଟାକି ସାହିମାନଙ୍କରେ ଡ୍ରେନ୍ ହେବ, ଡ୍ରେନ୍ ଉପରେ ପ୍ଲେଟ୍ ପଡ଼ିବ, ଛୋଟ ଛୋଟ ଲେଟ୍ରିନ୍ ତିଆରି କରିବେ, ଲେଟ୍ରିନ୍ ସଫା କରିବେ, ଲେଟ୍ରିନ୍ର ରିନୋଭେସନ୍ କରିବେ, ଡ୍ରେନ୍ ରିନୋଭେସନ୍ ହେବ। ଏସବୁ ମୁକ୍ତା ଯୋଜନାରେ କାମ କଲେ SHG group ମା ମାନେ ଥଇଥାନ କରିବା ପାଇଁ ଏ ସରକାରଙ୍କର ଯୋଜନା। ଦୁର୍ଭାଗ୍ୟ, ଏ ଜୟପୁର ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କା ମୁକ୍ତା ଯୋଜନା ନାମକୁ ନା ମାତ୍ରାରେ କୋଟି କୋଟି ଟଙ୍କା କାମ ହେଉଛି। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଆପଣଙ୍କର ମାଧ୍ୟମରେ ଯେ ମୁକ୍ତା ଯୋଜନାରେ ଆପଣ କେଉଁଠି ଜୟପୁର ମ୍ୟୁନିସିପାଲିଟିରେ କେଉଁ କେଉଁ ଅଞ୍ଚଳରେ କେତେ ଟଙ୍କା କାମ କରାଯାଇଛି, ଜୟପୁରର ପବ୍ଲିକକୁ ସେଇଟା ଜଣାଯାଉ। ଏବଂ ସେଇଟା ମୁକ୍ତା ଯୋଜନାର କାମ ଯେଉଁଠି ଯେଉଁଠି କାମ ହେଉଛି, ସେଇଠି ସାଇନ୍ ବୋର୍ଡ଼ ଲେଖିବା କଥା। ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ରହିଛି, ମୁକ୍ତା ଯୋଜନାର କାମ କରିବ ଯେଉଁଠି, ସେଇଠି ସାଇନ୍ ବୋର୍ଡ଼ ଲାଗିବ, ସେଇଟା ଏମାଉଣ୍ଟ ଲାଗିବ, ସେଠି କେତେ ଟଙ୍କା ସେ କାମ ହେଇଛି, ସେଠିର ସେ SHG ଗ୍ରୁପର ନାଁ ଲେଖା ହେବ, SHG ଗ୍ରୁପର ସଭାପତି, ସେକ୍ରେଟାରୀ କିଏ ଅଛନ୍ତି, ସେମାନଙ୍କର ସାଇନ୍ ବୋର୍ଡ଼ରେ ଲାଗିବ ଏବଂ ମୁକ୍ତା ଯୋଜନା ବୋଲି ଲେଖା ହେବ, ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନା ଏଇଟା ସ୍କିମ୍ ବୋଲି ଲେଖା ହେବ। କିନ୍ତୁ ଭାଗ୍ୟ ଖରାପ ଲାଗୁଛି ଯେ ବର୍ତ୍ତମାନ ଜୟପୁର ପୌର ପରିଷଦ ଯୁଆଡ଼େ ଦେଖିବେ ଆପଣ ମୁକ୍ତା ଯୋଜନାରେ କୋଟି କୋଟି ଟଙ୍କା, ଯେଉଁଠି ଦେଖିବେ ପାର୍କ ତିଆରି ହେଉଛି, ଯେଉଁଠି ଦେଖିବେ ରିନୋଭେସନ୍ କାମ ଚାଲିଛି, କୋଟି କୋଟି ଟଙ୍କା ମୁକ୍ତା ଯୋଜନାରେ କାମ ଚାଲିଛି।